ଜ୍ୟୋତିର୍ବିଦ ବିଶାରଦ ବିଶ୍ୱନାଥ ପରିଡ଼ା କହନ୍ତି, ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି ଖୁବ୍ ଭଲ। ତେବେ ଆସନ୍ତୁ ଜାଣି ରଖିବା ଆଜିର ରାଶିଫଳ। ପ୍ରଥମେ ଜାଣିବା ମେଷ ରାଶି ବିଷୟରେ। ପାରିବାରିକ କ୍ଷେତ୍ରରେ ସାମାନ୍ୟ ଅସନ୍ତୋଷ ସୃଷ୍ଟି ହେବ। କୌଣସି କ୍ଷେତ୍ରରେ ଆକସ୍ମିକ ସମସ୍ୟା ଦେଖାଦେବ। ମହିଳାମାନେ ସତର୍କତାର ସହିତ ଚଳିବେ। ଏବେ ଜାଣିବା ବୃଷ ରାଶି ବିଷୟରେ। କୌଣସି ସମସ୍ୟାର ସମାଧାନ ଖୁବ୍ ଫଳପ୍ରଦ ହେବ। ଆର୍ଥିକ ଅଭାବ ଦୂରେଇ ଯାଇପାରେ। ଅଯଥା ଅଶାନ୍ତି କିମ୍ବା ପାରିବାରିକ ପରିସ୍ଥିତିରେ ପରିବର୍ତ୍ତନ ଆସିପାରେ। ବର୍ତ୍ତମାନ ଜାଣିବା ମିଥୁନ ରାଶି ବିଷୟରେ। ଆର୍ଥିକ ପରିସ୍ଥିତି ପ୍ରତି ଯଥେଷ୍ଟ ସତର୍କ ରହିବା ଆବଶ୍ୟକ। ବିଶେଷ କରି ସାମ୍ବାଦିକ ତଥା ଶିକ୍ଷା ବିଭାଗୀୟ କର୍ମଚାରୀମାନେ ବିପଦର ସମ୍ମୁଖୀନ ହେବା ଜଣାଯାଏ। ଏବେ ଆସନ୍ତୁ ଜାଣିବା କର୍କଟ ରାଶି ବିଷୟରେ। ସାମାଜିକ ପ୍ରତିଷ୍ଠାରେ ସମ୍ମାନିତ ହେବେ। ଆର୍ଥିକ ଲାଭର ଆଶା ଅଛି। କର୍ମକ୍ଷେତ୍ରରେ ଆୟକର ତଥା ବିଭାଗୀୟ କର୍ମଚାରୀମାନେ ସତର୍କ ରହିବେ। ବର୍ତ୍ତମାନ ଜାଣିବା ସିଂହ ରାଶି ବିଷୟରେ। ଆଜି ବହୁଦିନର ଘରୋଇ ସମସ୍ୟାର ସମାଧାନ ହୋଇଯିବ। ପାରିବାରିକ ଖୁସି ଲାଭ ହେବ। ବ୍ୟବସାୟରେ ପ୍ରତିଯୋଗିତା ବୃଦ୍ଧି ହୋଇ ଲାଭବାନ ହେବେ। ଏବେ ଜାଣିବା କନ୍ୟା ରାଶି ବିଷୟରେ। ସତର୍କତାର ସହ କାର୍ଯ୍ୟ କରିବା ଦରକାର। ଆତ୍ମୀୟ ବ୍ୟକ୍ତିଙ୍କ ପ୍ରତି ଅସୁବିଧା ସୃଷ୍ଟି କରିପାରନ୍ତି। ଚାକିରି ବୃତ୍ତିରେ ଉଚ୍ଚ କର୍ତ୍ତୃପକ୍ଷଙ୍କ ଆସ୍ଥାଭାଜନ ହେବେ। ଏବେ ଜାଣିବା ତୁଳା ରାଶି ବିଷୟରେ। ଆଜି ଦିନଟି ଆପଣଙ୍କ ପାଇଁ ଶୁଭ ମଙ୍ଗଳମୟ ହେବ। ମାଙ୍ଗଳିକ କାର୍ଯ୍ୟ ସମ୍ପନ୍ନ ହୋଇପାରେ। ପାରିବାରିକ ଶାନ୍ତି ପାଇବେ। ସନ୍ତାନ ଚିନ୍ତା ଦୂର ହେବ। ବର୍ତ୍ତମାନ ଜାଣିବା ବିଛା ରାଶି ବିଷୟରେ। ଆଜି ଅଟକି ରହିଥିବା କାର୍ଯ୍ୟ ସହଜରେ ସମାଧାନ ହେବ। ପାରିବାରିକ ଦ୍ୱନ୍ଦ୍ୱର ଅବସାନ ହେବ। ବ୍ୟବସାୟ ଲାଭପ୍ରଦ ହେବ। ଚାକିରି ବୃତ୍ତିରେ ପ୍ରଶଂସା ମିଳିବ। ଏବେ ଜାଣିବା ଧନୁରାଶି ବିଷୟରେ। ଆପଣଙ୍କୁ ଶୁଭାଶୁଭ ମିଶ୍ରିତ ଫଳପ୍ରାପ୍ତି ହେବ। ନୂତନ ନିଯୁକ୍ତି କିମ୍ବା ଗୁରୁ ଦାୟିତ୍ୱ ନେଇପାରନ୍ତି। ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବା ଦରକାର। ଖଳ ପ୍ରକୃତିର ଲୋକଙ୍କଠାରୁ ଦୂରେଇ ରୁହନ୍ତୁ। ଏବେ ଜାଣିବା ମକର ରାଶି ବିଷୟରେ। ପାରିପାର୍ଶ୍ୱିକ ପରିସ୍ଥିତିରୁ ଲାଭ ଉଠାଇ ପାରନ୍ତି। ଆର୍ଥିକ ସୁଖ ଅନୁଭୂତ କରିବେ। ମାନସିକ ଚିନ୍ତାରୁ ମୁକ୍ତି ମିଳିବ। ସ୍ୱାସ୍ଥ୍ୟ ଭଲ ରହିବ। ଏବେ ଜାଣିବା କୁମ୍ଭ ରାଶି ବିଷୟରେ। ଆଜି ନୂତନ ଦାୟିତ୍ୱ ନେଇ ଆତ୍ମସନ୍ତୋଷ ପାଇପାରନ୍ତି। ପାରିବାରିକ କ୍ଷେତ୍ରରେ ସମସ୍ୟା ଅଶାନ୍ତ ଦେଖାଦେବ। ବ୍ୟବସାୟ କ୍ଷତିଗ୍ରସ୍ତ ହେବାର ସମ୍ଭାବନା। ଶେଷରେ ଜାଣିବା ମୀନରାଶି ବିଷୟରେ। ଆଜି ଅଯଥା ଖର୍ଚ୍ଚାନ୍ତ ତଥା ଅପବ୍ୟୟର ସୂଚନା ମିଳିବ। ପ୍ରତିବେଶୀମାନେ ଅସୁବିଧାରେ ପକାଇ ପାରନ୍ତି। କୌଣସି କ୍ଷେତ୍ରରୁ ସହଯୋଗ ପାଇବେ। ମହିଳା ତଥା ଛାତ୍ରଛାତ୍ରୀମାନେ ଖୁସି ରହିବେ।